ପ୍ରଣତି ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ବେଙ୍ଗଲୁରୁ ଠାରେ ଉତ୍କଳୀୟ ଧର୍ମଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପ୍ରବର୍ତ୍ତିତ ଓଡ଼ିଆ ଆଧ୍ୟାତ୍ମିକ ସଂଗଠନ ସ୍ଥାପନ ହୋଇଅଛି। ଶ୍ରୀ ଶ୍ରୀ ଅଭିରାମ ଭକ୍ତ ସେବା ଗୋଷ୍ଠୀକୁ ନେଇ ବେଗୁରଠାରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଏକ ମନ୍ଦିର ପ୍ରତିଷ୍ଠା ଲାଭ ହୋଇ ସତ୍ୟ ସନାତନ ଧର୍ମ ତଥା ଓଡ଼ିଆ ଭକ୍ତିବାଦର ସଂଗଠନକୁ ଖୁବ୍ ରୁଦ୍ଧିମନ୍ତ କରିଅଛି। ଇତିମଧ୍ୟରେ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପ୍ରତିମୂର୍ତ୍ତି ସତ୍ସଙ୍ଗ ସମାରୋହରେ ଦ୍ୱିତୀୟ ବାର୍ଷିକ ଉତ୍ସବ ବର୍ଣ୍ଣାଢ଼୍ୟ ସମାରୋହରେ ଆୟୋଜିତ ହୋଇଯାଇଥିଲା। ବିଟିଏମ୍ ଲେଆଉଟ୍ ମହାବୀର କଲେକ୍ସି ଠାରେ ଆୟୋଜିତ ଏହି ସତ୍ସଙ୍ଗ ସମାରୋହରେ ପ୍ରାତଃ 400 ଭକ୍ତଗୋଷ୍ଠୀ ଯୋଗଦେଇ ହରିନାମ ସଂକୀର୍ତ୍ତନ, ଷୋଡ଼ଶ ପୂଜାର୍ଚ୍ଚନା, ଆରାଧନା, ଗୁରୁପାଦୁକା ପୂଜା, ଜପ, ଶ୍ରୀ ଜଗନ୍ନାଥ ମହିମା ଗାନ ସହ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଭଜନ ସଂକୀର୍ତ୍ତନ, ସତ୍ସଙ୍ଗ ସମାରୋହ ଆଦି ଅନୁଷ୍ଠିତ ହୋଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବାବାଜୀ ସଦାନନ୍ଦ ଦାସ, ବାବାଜୀ ନୀଳମଣି ଦାସ, ବାବାଜୀ ପରମେଶ୍ୱର ଦାସ ପ୍ରମୁଖ ଯୋଗଦେଇ ସତ୍ୟ ସନାତନ ଧର୍ମର ମହତ୍ତ୍ୱ ଉପରେ ପ୍ରତିପାଦିତ କରିଥିଲେ। ପ୍ରବାସୀ ଓଡ଼ିଶାରୁ ଯାଇ କର୍ମକ୍ଷେତ୍ରରେ ନିୟୋଜିତ ହୋଇଥିବା ପି କିଶୋର କୁମାର ନାଇଡୁ, ଜ୍ଞାନରଞ୍ଜନ ପରିଡ଼ା, ଦେବାଶିଷ ପଣ୍ଡା, ଭୁବନ ମୋହନ ସାମଲ, ଅଶୋକ କୁମାର, ମନୋଜ ବିଶ୍ୱାଳ, ଅମିତ ବେହେରା, ପ୍ରମୋଦ ମଲ୍ଲିକ, ବିଶ୍ୱରଞ୍ଜନ ବିଶ୍ୱାଳ, ମହିଳା ସଦସ୍ୟା ପି ଶ୍ରାବଣୀ କୁମାରୀ, ଲୋପାମୁଦ୍ରା ମହାନ୍ତି, ଦେବସ୍ମିତା ମା ପ୍ରମୁଖ ଏହି ଆଧ୍ୟାତ୍ମିକ ସମାରୋହରେ ସକ୍ରିୟ ସହଯୋଗ କରିଥିଲେ।
ପଶିଲା ଅଭୟ ପାଦରେ ଯୁଧିଷ୍ଠିରାଦି ଯାଦବେ ସମନ୍ଧବା ସ୍ନେହ କରି ବସ ଥରେ ଲଭିଛନ୍ତି ତୁମ୍ଭରି ପାଦ କୁଶ ଥରେ ରାସ ସବେ ଯାହା ଲାଭ କଲେ ଗୋପ ନାରୀ ଲଭି ନଥିବେ ତ ଦିନେ ଧାତା ତ୍ରିପୁରାରୀ। ଇଚ୍ଛାମୟ ଇଚ୍ଛା ସିନା ଯାହା କରିବ ବନ୍ଧୁ ହେ କେ କରିବ ମନା। ଅଭୁଲା ସଙ୍ଗ ତୁମର ଆଉ କେ ଅଛି କି? ଜଗତ ନ ଭୁଲି ତୋତେ କିଏ ପାଇଛି କି? ଦୁର୍ଗାଙ୍କୁ ଛାଡ଼ି।
ଏହି ଆଧ୍ୟାତ୍ମିକ ସଂଗଠନ ନେଇ ଓଡ଼ିଆ ଲୋକମାନେ ଏକ ନୂତନ ପରିଚୟ ଆଣିଛନ୍ତି। ସମଗ୍ର ବେଙ୍ଗାଲୁରୁ ମହାନଗରରେ ଆଧ୍ୟାତ୍ମିକ ଜଗତରେ ଏକ ଚର୍ଚ୍ଚିତ ଇତିହାସ ସୃଷ୍ଟି କରିଅଛି।
ମୟୂର ତୁଳ ଗଳେ ବନମାଳ ଶୋଭିତ